ଜୟପାଟଣା ପୋଲିସ ପାଇଁ ଏକ ବଡ଼ ସଫଳତା, ଦୁଇ ଅଭିଯୁକ୍ତ ଗିରଫ, କୋର୍ଟ ଚାଲାଣ। ଜୟପାଟଣା ଥାନା ଅନ୍ତର୍ଗତ ଚର୍ଚ୍ଚିତ ତାଳଗୁଡ଼ା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ମାମଲାରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଜଣେ ଜୟପାଟଣା ଗ୍ରାମର ଦୀପକ ବୈଠାରୁ ଏବଂ ଅନ୍ୟ ଜଣେ ମୁଖିଗୁଡ଼ା ଗ୍ରାମର ଦେବା ବୈଠାରୁ। ଉଭୟ ଅଭିଯୁକ୍ତଙ୍କୁ ଆଜି ଧର୍ମଗଡ଼ କୋର୍ଟକୁ ପଠାଯାଇଛି। ଜୟପାଟଣା ଆଇଆଇସିଙ୍କ ସୂଚନା ଅନୁସାରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ତିନି ଅଭିଯୁକ୍ତ ଏବେ ମଧ୍ୟ ଫେରାର ଅଛନ୍ତି। ଜୟପାଟଣା ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସିଙ୍କଠାରୁ ସୂଚନା ମିଳିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜାରି ରହିଥିବା ବେଳେ ପୋଲିସର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ପ୍ରଶଂସା କରାଯାଇଛି। Case number 82 under section 191(3), 296, 115(2), 304(2), 351(3), 109(1) BNSR W section 3(1) RS 32 BA SC ST POA Act ଲାଗିଥିବା ଜଣାପଡ଼ିଛି। ଯଦି ଅଭିଯୁକ୍ତମାନେ ଫେରାର ଅଛନ୍ତି କିମ୍ବା ଲୁଚି ରହିଛନ୍ତି, ତେବେ ତାଙ୍କ ବିରୋଧରେ ଶୀଘ୍ର ଏନ୍ବିଡବ୍ଲ୍ୟୁ ବା ନନ୍ ବେଲେବୁଲ୍ ୱାରେଣ୍ଟ ଜାରି ହେବା ଉଚିତ ବୋଲି ସାଧାରଣରେ ଦାବି ରହିଛି। କଳାହାଣ୍ଡି ଜୟପାଟଣାରୁ ଗଗନ ଛତ୍ରିଆଙ୍କ ରିପୋର୍ଟ, ପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।